ହରେ କୃଷ୍ଣ। କାର୍ତ୍ତିକମହାତ୍ମ୍ୟ 19 ଅଧ୍ୟାୟରେ ଧର୍ମଦତ୍ତ ଏବଂ ଚୋଳରାଜାଙ୍କ ପରୀକ୍ଷା ନେବା ସମୟରେ ଧର୍ମଦତ୍ତଙ୍କୁ ଅନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି ଏବଂ ଧର୍ମଦତ୍ତ ରୋଷେଇ ମଧ୍ୟ କରିଛନ୍ତି। କିନ୍ତୁ ସ୍ନାନ ସାରି ଆସିବା ପରେ ସେ ଅନ୍ନପାତ୍ର ସବୁ ଶୂନ୍ୟ। ଏଇ ଘଟଣାରୁ ଆଗକୁ। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗଙ୍ଗା ନୀରେ ପ୍ରବେଶ ହେଲେ ଆସି ଘରେ। କବାଟ ଦ୍ୱାର ଫିଟିଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର। ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଲିବେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, କେତେ ସେ ପ୍ରଭବ ପାଇବ। ସ୍ୱଭାବେ ଦୀନହୀନ ନରେ, ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରଭବ ପାଇଲେ ମରିବ, ସେ ହତ୍ୟା ଆମକୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି, ପୁଣି ରନ୍ଧଣା ଥିବେ ଲୋଡ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଂକାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱଦେବ, କେବେହେଁ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ, ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଳେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଜାଗିକେ, ଯାବତ ଚରଚା ସେବକେ। ହବିଷ୍ୟ ଅନ୍ନକୁ ତଣ୍ଡୁଳ, ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୁଗ ଘୃତ, ଦଧି ଲବଣ ସେବାକୃତ। ଅନଳ ଆଦି ତୃଣ ତୁଲେ, ବିଷ୍ଣୁଦାସଙ୍କୁ ଆଣିଦେଲେ। ବିପ୍ର ତା ଦେଖି ତୋଷ ଚିତ୍ତେ, ସ୍ୱପାକ ସମ୍ପାତି ତ୍ୱରିତେ। ଦ୍ୱାରେ ସ୍ନାନ ବେଗେ ସାରି, କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହେଇ ଦ୍ୱିଜବର, ଆତ୍ମା ବାଧିଲା ଭକ୍ଷି ନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି, ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ୍ତ ହେଇ ବିଷ୍ଣୁଦାସ, ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପାତ୍ରେ ବାଢ଼ି, ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପେ ଆକର୍ଷିଲା ଘୁମ। ତତ୍କ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମା କ୍ରୋଧି, ଉଦକ ପାନେ ଆତ୍ମବୋଧି। ପୁଣି ହିଁ ଚତୁର୍ଥ ଦିବସେ, ଅନ୍ନ ରାନ୍ଧିଲା ନିରଳସେ। ସତ୍ୱରେ ପଖାଳି ପୟର, କ୍ଷୁଧାରେ ହୋଇ ତତପର।